ମର୍ଡର ପ୍ଲଟ୍ରେ ହତ୍ୟାକାରୀ ସ୍ୱାମୀ ବଖାଣିଲା ବର୍ବର କାହାଣୀ। କହିଲା, ରାଗ ଲାଗିଲା ମାରିଦେଲି। ବେଡରୁମ୍ରେ କେମିତି ଘଟାଇଥିଲା ଲୋମଟାଙ୍କୁରା ହତ୍ୟାକାଣ୍ଡ? ପୋଲିସକୁ ଗୋଟି ଗୋଟି ସତ ବଖାଣିଛନ୍ତି ପତ୍ନୀ ହନ୍ତା ସ୍ୱାମୀ ଦେବରାଜ ଷଡ଼ଙ୍ଗୀ। ପ୍ରଥମେ ପ୍ରିୟମ୍ବଦାଙ୍କ ତଣ୍ଟି ଚିପି ଦେଇଥିଲେ, ପରେ ପରେ ପରିବା କଟା ଛୁରୀରେ ଅତି ନିର୍ମମ ଭାବେ ପତ୍ନୀଙ୍କ ଗଳା କାଟି ଦେଇଥିଲେ। 30 ବର୍ଷର ସମ୍ପର୍କ ଭୁଲିଗଲା ଜହ୍ଲାଦ ସ୍ୱାମୀ। ଯେଉଁ ହାତରେ ପ୍ରିୟମ୍ବଦାଙ୍କ ବେକରେ ମଙ୍ଗଳସୂତ୍ର ପକାଇଥିଲେ, ସେହି ହାତରେ ହିଁ ତଣ୍ଟି କାଟିଦେଲେ ସେ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଜୁଆଗାଁ ଶଶିକ ନଗରରେ ଘଟିଛି ଇଏ ବିଭତ୍ସ ହତ୍ୟାକାଣ୍ଡ। ହତ୍ୟା ପରେ ଆତ୍ମସମର୍ପଣ କରିଥିଲା ଦେବରାଜ। 2 ବର୍ଷ ତଳେ ଏଜିରେ ଆକାଉଣ୍ଟାଣ୍ଟ ଚାକିରିରୁ ଅବସର ନେଇଥିଲେ। ପଚରାଉଚରା ବେଳେ ପୋଲିସ ଜାଣିବାକୁ ପାଇଛି ଯେ ଦେବରାଜ ବହୁ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ, ଯାହାକୁ ନେଇ ସେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଡିପ୍ରେସନ, ପାରିବାରିକ ବିବାଦ ନା ଜମିବାଡ଼ି ବିବାଦ, ସବୁକିଛି ଦିଗକୁ ନେଇ ତନାଘନା ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ।
ମତେ ଫୋନ କଲେ ବାପା କି ମମିର ଜିଓ ପ୍ୟାକ୍ ସରିଯାଇଛି, ତୁ ପକେଇଦେ। ମୁଁ ବି ପକେଇଥିଲି। ତାପରେ ସେ ଡିପ୍ରେସନରେ ରହୁଥିଲେ, ଏଥିପାଇଁ ତାଙ୍କର ହାଇପର, ସୁଗାର, ଥାଇରଏଡ ଆଉ ଲିଭର ଇନଫେକ୍ସନ 3 ମାସ ହେଲାଣି। ଉତ୍କଳ ହସ୍ପିଟାଲରେ ସେ ଟେଷ୍ଟ କରିକି ମେଡିସିନ ଖାଉଥିଲେ। 3 ଦିନ ତଳେ ବି ଟେଷ୍ଟ କରିକି କାଲି ରିପୋର୍ଟ ଆଣିଲା ପରେ ମୁଁ ଡକ୍ଟରଙ୍କୁ ଦେଖେଇଲା ପରେ କାଲି ତାଙ୍କ ବାପାଙ୍କୁ ବୁଝେଇଥିଲି, ବାପା ଦେଖ, ତମର କିଛି ବଡ଼ ରୋଗ ହେଇନି, ତମେ ସବୁବେଳେ ଡିପ୍ରେସନରେ କାହିଁ ରହୁଛ? ଏମିତି 3-4 ମାସ ହେଲାଣି ସବୁବେଳେ ସେମାନେ ଏମିତି ଚୁପ୍ ହେଇକି ବସୁଥିଲେ, କାହା ସାଙ୍ଗେ କଥା ହଉନଥିଲେ, ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ହଉଥିଲେ। ସକାଳୁ ତାଙ୍କର ଝାଡ଼ା ବି ହୁଏନି ଜମା, ୱେଟ୍ ବି ଲସ୍ ହୁଏ। ସେ କୁହନ୍ତି, ମୁଁ ଆଉ ବଞ୍ଚିବିନି, ମୋର କ'ଣ ପାଇଁ ଏମିତି ହଉଛି, ମୁଁ କୁଆଡ଼େ ଯାଇପାରୁନି, ଠାକୁରଙ୍କୁ ଦେଖିବାକୁ ଯାଇପାରୁନି। ଏମିତି ସବୁବେଳେ ଡିପ୍ରେସନରେ, ନେଗେଟିଭ ମାଇଣ୍ଡ ସବୁବେଳେ ତାଙ୍କ ମାଇଣ୍ଡକୁ ଆସୁଥିଲା, ମୋ ରୋଗ ଆଉ କେବେ ଭଲ ହବନି, ମୁଁ ଏମିତି ପଡ଼ି ପଡ଼ି ମରିଯିବି। ମୁଁ ତାଙ୍କୁ କାଲି ସବୁ ବୁଝେଇଥିଲି, ବାପା ତମେ ବ୍ୟସ୍ତ ହୁଅନି, ମେଡିସିନ ଖାଅ, ଠିକ ହେଇଯିବ। ଏଇ 10 ଦିନ ତଳେ ଘରକୁ ଆସିକି ମୁଁ 2-3 ଦିନ ପୁରା ରହିକି ଯାଇଥିଲି। ବାପା ସେମିତି ଚୁପଚାପ ବସନ୍ତି, ଏତେ କାହା ସାଙ୍ଗେ କଥାବାର୍ତ୍ତା କରନ୍ତିନି।